ଆଜ୍ଞା, ଆମ ପ୍ରାଧ୍ୟାପକ ଚୂଡ଼ାମଣି ରଥ। ଆଜି ଏକ ଐତିହାସିକ ଦିନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ମାଧୋ ସିଂ ଘେଁସ ଜମିଦାର, ଆପଣମାନେ ଜାଣିଛନ୍ତି, ଗୋଟିଏ ପରିବାରରୁ, ଗୋଟିଏ ଘରରୁ ପାଞ୍ଚଟି ମୁଣ୍ଡ ଯାଇଛି ଏ ଭାରତର ସ୍ୱାଧୀନତା ପାଇଁ। ସେଥିପାଇଁ ଏକ ନାଟକ ପ୍ରସ୍ତୁତି କରାଯାଉଛି। ସେଇଟା ଏଇଠିକାର ସମଲେଶ୍ୱରୀଙ୍କର ଆଶୀର୍ବାଦରୁ, ବଡ଼ ବଡ଼ ଲୋକମାନଙ୍କର ଆଶୀର୍ବାଦରୁ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ। ଆଜି ତାର ସେଇ ସ୍କ୍ରିପ୍ଟ ପୂଜନ ହୋଇଯାଇଛି। ମାନ୍ୟବର ଆମର ବିଧାୟକ, ବରଗଡ଼ ବିଧାୟକ ତାକୁ ପୂଜନ କଲେ। ତାଙ୍କରି ହାତରେ ଆଜି ଆମେ ତାକୁ ପୂଜନ କରିଛୁ। ଏବଂ ନିଶ୍ଚିତ ଭାବେ କିପରି ମାଧୋ ସିଂ ଏ ବରଗଡ଼ ମାଟି ପାଇଁ, ଦେଶ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ତାଙ୍କୁ ହିଁ ଏଷ୍ଟାବ୍ଲିଶ କରାଯାଇଛି ନାଟକରେ। ମାଧୋ ସିଂ କିଏ, ତାକୁ ଆମେ ସିଧା ଏଇଠି ବରଗଡ଼ରେ ନୁହେଁ, ସମ୍ବଲପୁରକୁ ଧରି ସାରା ଭାରତ ପର୍ଯ୍ୟନ୍ତ ତାଙ୍କର ଯେଉଁ ରହିଛି କାର୍ଯ୍ୟକଳାପ, ତାକୁ ଆମେ ନିଶ୍ଚିତ ଭାବେ ବ୍ୟାପକ କରିବୁ। ଏହି ଇଚ୍ଛା ନେଇ ଆଜି ଆମେ ମାଧୋ ସିଂ ଉପରେ ଲିଖିତ ପୁସ୍ତକ ଯେ ଦେଶ ଇଏ ଜୀବନ ତାକର ସ୍ୱାଧୀନତା ଆମର, ମାଧୋ ସିଂ ନାଟକ ଆଜି ଆମେ ଉନ୍ମୋଚନ କରିଛୁ।
ଏଟା ଆଜି ଗୋଟେ ବହି ଉନ୍ମୋଚନ ହେଲା, ନାଟକର ସ୍କ୍ରିପ୍ଟ ଯେ ମାଧୋ ସିଂ, ଯେଉଁଟା ଘେଁସ ପରିବାରର ଗୋଟେ ପରିବାରରୁ ପାଞ୍ଚ ପାଞ୍ଚ ଜଣ ଶହୀଦ ହେବାଟା ମୋତେ ଲାଗୁଛି ଭାରତବର୍ଷରେ କେନ୍ସି ଜାଗାରେ ନାଇଁ ଥିବା। ଯେନ୍ଟା ଆପଣ କହୁଛନ୍, 1857 ମସିହାରେ ପ୍ରଥମ ଆପଣଙ୍କର ଯୁଦ୍ଧ ହେଇଥିଲା, ସିପାହୀ ବିଦ୍ରୋହ, ତାର ଢେର 25-27 ବର୍ଷ ଆଗରୁ ଇ ଅଞ୍ଚଳରେ ମାନେ ସମସ୍ତେ ବୀର ସୁରେନ୍ଦ୍ର ସାଏଙ୍କର ନେତୃତ୍ୱରେ ଏ ଅଞ୍ଚଳରେ ଗରିଲା ଯୁଦ୍ଧ ଆପଣଙ୍କର ଇଂରେଜ ସରକାର ବିରୁଦ୍ଧରେ କରିଥିଲେ। ଆଉ ଆଜି ବି ବହୁତ ଦୁର୍ଭାଗ୍ୟର କଥା ଯେ ଘେଁସ ପରିବାର ଯିଏକି ପାଞ୍ଚ ପାଞ୍ଚ ଜଣ ଶହୀଦ ହେଇଛନ୍, ପୁଅ ପୁଅ ପରେ ଚାରି ଚାରି, ଏଇ ବାପା, ବାପା ପରେ ଚାରି ଚାରି ପୁଅ, ପାଞ୍ଚ, ପୁଣି ତାଙ୍କର ଜୋଇଁ ଗୋଟେ ପ୍ରକାର ଦେଖିବେ, ଝିଅ ବି ଯଦି ଠିକ୍ସେ ଦେଖିବେ ବୋଲେ ସାତ ସାତ ଜଣ ଏଇ ଇଏ କରିଛନ୍ତି, ଶହୀଦ ହେଇଛନ୍ତି। ତ ତାର କଥାଟା ଲୋକ ଜାଣିପାରୁନାହାନ୍ତି। ଇଏ ମୋତେ ଲାଗୁଛି ଇଏ ନାଟକ ମାଧ୍ୟମରେ, ଯେମିତି ଗୁରୁ ଭଗବାନ ସାହୁଙ୍କର ମାଧ୍ୟମରେ ବିଭିନ୍ନ ଜାଗାରେ ନାଟକ କରିକିରି ସୁରେନ୍ଦ୍ର ସାଏଙ୍କର ଜୀବନୀ ଏବଂ ସୁରେନ୍ଦ୍ର ସାଏଙ୍କର ଯେଉଁ ସଂଘର୍ଷର କଥା ଲୋକମାନେ ଜାଣିପାରିଲେ, ମୋତେ ଲାଗୁଛି ସେ ସମୟ ଆଉ ଥରେ ଆସିଲା। ଇଏ ଯେଉଁ ଆଜି ନାଟକ ସମ୍ବଲପୁରୀ ଭାଷାରେ ହେଇଛି, ଗୋଟେ ପ୍ରକାର ତ ଏଇଟା ସମ୍ବଲପୁରୀ ଭାଷାର ଆନ୍ଦୋଳନର ବି ଗୋଟେ ସ୍କ୍ରିପ୍ଟ ହେଇପାରେ। ଏବଂ ଅନ୍ୟପଟେ ଯେ ଶହୀଦ ହେଇଗଲେ ଗୋଟେ ପରିବାର, ଆଉ ତାଙ୍କ ଲାଗି ଆଜି ଆମେ ସ୍ୱାଧୀନତା ପାଇଛେ, ତାଙ୍କର କଥା ବି ପୁରା ଭାରତବର୍ଷର ସବୁ ଜାଗାରେ ପାଇପାରିବେ ଆଗାମୀ ଦିନରେ। ଆଜି ବି ମୋତେ ଘେଁସର ଯେଉଁ ଅଭିମନ୍ୟୁ ସାହିତ୍ୟ ସଂସଦ ବାଲା ଆସିକିରି କହିଥିଲେ ଯେ ବରଗଡ଼ର ଯେଉଁ ବୀର ଛକ ଅଛି, ବୀର ଛକରେ ମାଧୋ ସିଂଙ୍କର ଗୋଟେ ଷ୍ଟାଚୁ କରିବା ପାଇଁ ନିଶ୍ଚିତ ଭାବରେ ସେଟା ବି କରିବା। ଆମେ ବି ବରଗଡ଼ ହେଡ଼କ୍ୱାର୍ଟରରେ ଇଏ ପରିବାରକୁ କେମିତିକିରି ସମ୍ମାନିତ କରିପାରିବା, ସେଥିପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ଅଛି।